ନୂଆଁଖାଇ ଦିନ ସବୁ ନୂଆଟା ବ୍ୟବହାର ହେସି ଆର୍ ଏନ୍ତା ଥି ଅଲଗା ଅଲଗା ସମ୍ପ୍ରଦାୟର ଲୋକମାନେ ଅଲଗା ଅଲଗା ପତର ଥି ନୂଆ ଖାଇବାର ପରମ୍ପରା ରହିଛେ। ଆମେ ଅଛୁ ସୋନପୁର କୁଲ୍‌ପଡ଼ାନେ। ଇନେ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ରହେସନ୍, ଯେନ୍ମାନଙ୍କର କି କୁଲବେଉସା ହଉଛେ ଯେ ସେମାନେ ପାଖର ଜଙ୍ଗଲକେ ଯାଏସନ୍, କୁରେ ପତର ତୁଲିକିରି ଆନସନ୍, ସେଥି ଖଲି ଚଖନି ବନାସନ୍ ଆର୍ ସେଟାକେ ବଜାରକେ ବିକି ନେସନ୍। ତ ଇ ଯେନ୍ ପରମ୍ପରା ରହିଛେ ସେ ତାର ବାବଦେ ଟିକେ ଜାନ୍ମା, ଆର୍ ଇମାନେ ଯେନ୍ ସମ୍ପ୍ରଦାୟର ଅଛନ୍ ସେମାନେ କେନ୍ତା ହିସାବେ ଇ ନୂଆଁଖାଇ ନିଜେ ମାନସନ୍, ତାର ସାଙ୍ଗେ ନୂଆଁଖାଇ ବେଲକେ ତାଙ୍କର ଦୁଇ ପଇସା ଅଧିକା ଲାଭ ବି ହେସି। ତ ସେମାନେ କେନ୍ ପତରନେ ଖଲି ଚଖନି ଟିପସନ୍, କେନ୍ କେନ୍ ସମ୍ପ୍ରଦାୟର କେନ୍ କେନ୍ ଥି ନୂଆ ଖାଇସନ୍, ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମର କାମ ଧନ୍ଦା କିଛି ନାହିଁ, ଗରିବ ଦୁଃଖୀ ଲୋକ ଆମେ। ଅର୍ଜୁନପୁର ଜଙ୍ଗଲ ଯାଏସୁଁ, ଆନସୁଁ। ରାତି ସାରା ଯେତେ ମାଇ ଛୁଆ ଟିପି ବନ୍ଧା ଘାଣ୍ଟି ହେଇକରି ଟିପା ଟୁପି କରି କରି ସୋନପୁର ବିକି ନେସୁଁ। ସବୁଦିନ ଏନ୍ତା ଆମର ମଜୁରୀ ପଡ଼୍ସି, ଛୁଆ ପିଲା ଏନ୍ତା ପୋଷୁଁ। ତାର୍ପରେ ଏଛିନିକା ନୂଆଁଖାଇ ତିହାରଟେ ଅଧିକା ନେଲେ କୁରେଇ ପତର, ସରଗି ପତର ଅଧିକା ନେଲେ ସୋନପୁର ବିକି ଆଣିକରି ଅଧିକା ଟିକେ ଦାମ ହେସି ବିଲ୍ ଆର୍ ପୁଷାସି, ପୂଜାପୂଜି କରି କରି ଖାଏସୁଁ।
କେତେ ଲୋକ ଖାଏସନ୍?
କେତେ ଲୋକ ଆମେ ପରିବାର ସହିତ ଆମେ ଯେତିକି।
ପରିବାର ନେ କେତେ ଲୋକ?
ପରିବାର ନେ ବୋଲେ ଆମେ ଯେନ୍ 5ଟା 6ଟା ଭାଇ ଥିମୁ, ସମସ୍ତେ ମିଶିକରି 10ଟା 12ଟା 13ଟା ଯେତ୍କି ଥିମୁ, ଯେତ୍କି ପରିବାର ଯେତ୍କି ଥିମୁ ସେତ୍କି ସମସ୍ତେ ମିଶିକରି ଖାଇମୁ, ସମସ୍ତେ ଚଲୁଛୁଁ। ଆମର ୟା ପୁରା ଆଦିବାସୀ ମୁଣ୍ଡା ଆମେ। ଏ କାମ କରେ ଯେ ଆମର ଚଲେ, ଆମର ତାର କିଛି ନାହିଁ, ଖେତ ନାହିଁ, ଖୋଲା ନାହିଁ, କିଛି ନାହିଁ।
କୁଲ ବ୍ୟବସାୟ।
ହଁ।
ଆମେ ମୁଣ୍ଡା ଲୋକ ଆଜ୍ଞା, କୁରେ ପତର, ସରଗି ପତର ଆଲାଜି ଟିଉସୁଁ, ଭାନସୁଁ, ଛୁଆ ପିଲା ସବେ ଟାଉନ୍କେ ବିକି ନେସୁଁ। କୁରେଇ ପତର, ଖଲି ଦନା, କୁରେ ପତର ନୂଆଁଖାଇ ଆଲେ ଜହ ଟିକେ ବିକ୍ରି କରସୁଁ।
କାଣା କାଣା ବିକସ?
କୁରେ ପତର, ସରଗି ପତର, ଖଲି ଦନା। କୁରେ ଖଲି ଗଲେ ଗୁଟେ ଖଲିକେ 2 ଟଙ୍କା 3 ଟଙ୍କା ବିକସୁଁ।
ବାକି ଦିନ କେନ୍ତା?
ବାକି ଦିନ 50 ହେନ୍ତା, 100ଟାକେ 50 ଟଙ୍କା 40 ଟଙ୍କା ହେନ୍ତା ବିକସୁଁ। ନୂଆଁଖାଇ ଦିନ ହେଟା ଗୁଟେକେ ଟଙ୍କା 2 ଟଙ୍କା ଲେଖାନ୍ ବଇନି ଗୁଟେ ଖଲିକେ।
ଗୁଟେ ଖଲିକେ 2 ଟଙ୍କା ବୋଇଲେ କେତେ ଟଙ୍କା ପାଖାପାଖି ଲାଭ ହେଇଯାଏସି ନୂଆଁଖାଇ ବେଲକେ?
ହେନ୍ତା ଯେ ଯେନ୍ତେ ଟି ପାରବା ସେନ୍ତା ଲାଭ କରସୁଁ। ଘର ଯେତେ ଏନ୍ତା ବଏସୁଁ, ସବେ ଜୁହାର ବିହାର କରା କୁରି ଏମିତି ଖା ପିଆ କରସୁଁ।
ଯେନ୍ ପ୍ରକୃତିନୁ ମନୁଷ୍ ନିଜର ସବୁ କିଛି ପାଇଥିସି, ସେ ପ୍ରକୃତିକେ ଏକା ପୂଜା କରିଥିସି ଆର୍ ନୂଆଁଖାଇ ନେ ତାର ଗୋଟେ ଅଲଗା ପରମ୍ପରା ରହିଛେ। ତ ଏନ୍ତା ଥି ଯେତେବେଲେ ପ୍ରକୃତି ପୂଜାନୁ ଏକା ନିଜର ସବୁ କିଛି କରିଥିସି ମନୁଷ୍, ଇ ଯେନ୍ ନୂଆଁଖାଇ ନେ ଅଛେ, ନୂଆଁଖାଇ ନେ ବି ସେ ପରମ୍ପରାର ଝଲକ ଦେଖବାର୍କେ ମିଲିଥିସି। ମନୁଷ୍ ପ୍ରକୃତି ପୂଜା ତ କରିଥିସି, ତାର ସାଙ୍ଗେ ଭିନେ ଭିନେ ଜାତିର ଲୋକ ଭିନେ ଭିନେ ପତର ଥି ନୂଆ ଖାଇଥିସନ୍। ଯେନ୍ତାକି କିଏ କୁରେ ପତ୍ରେ ଖାଇଥିସି, କିଏ ସରଗି ପତର ଥି, କିଏ ଭେଲୁଆ ପତର ଥି, ଫେର୍ କିଏ କଦଲୀ ପତର ଥି। କିନ୍ତୁ ଇନୁ ଗୁଟେ କଥା ଯେ ସମୟା ବଦଲୁଛେ, ଆଧୁନିକ ଦୁନିଆରେ ସବୁ କିଛି ଧୀରେ ଧୀରେ ବଦଲୁଛେ, କିନ୍ତୁ ଇହାଦେ ବି ଯେନ୍ଟା ପ୍ରକୃତିର ସାଙ୍ଗେ ମନୁଷ୍ୟର ଯେନ୍ ସମ୍ପର୍କ ରହିଛେ ସେଟା ଇହାଦେ ବି ରହିଛେ। ଆର୍ ହେଥିର୍ ଲାଗି ସେ ପରମ୍ପରାର ଝଲକ ଇହାଦେ ବି ଦେଖବାର୍କେ ମିଲୁଛେ ଯେ ସେ ପତର ଥି ଯେନ୍ ଖଲିଦନା ଟିପା ହେସି, ସେଥିରେ ଏକା ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଁଖାଇ ଦିନ ନୂଆ ଖାଇଥିସନ୍। ଜୁହାର।